ବର୍ତ୍ତମାନ ଗୋଟେ ମିନିଟ୍ ନୀରବ ପ୍ରାର୍ଥନା କରିବା, ତାରପରେ ସଭା ସାଙ୍ଗ କରିବା। ଠିକ୍ ଅଛି।
ୟୁନିଟ୍ ଫର୍ ସେବା ପରିବାର ତରଫରୁ କରମଣ୍ଡଳ ବାହାନାଠାରେ କରମଣ୍ଡଳ ଏକ୍ସପ୍ରେସର ମୃତ୍ୟୁବରଣ କରିଥିବା ସଦସ୍ୟ ବା ମୃତ ବ୍ୟକ୍ତିମାନଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆଜି 108 ଦୀପ ପ୍ରଜ୍ୱଳନ କରାଗଲା, ଯାହାକି ଆଉ ଅତି ଦୁଃଖଦାୟକ ଆଉ ମର୍ମାହତ। କହିଲେ ଦୁଃଖ ଲାଗୁଛି। ଏଭଳିଆ ଦୁର୍ଘଟଣା କେଉଁଦିନ ହେଇନଥିଲା। ଭଗବାନ ରକ୍ଷା କରିଛନ୍ତି। କିଛି ଲୋକ ମେଡ଼ିକାଲରେ ଅଛନ୍ତି, ଭଲରେ ରୁହନ୍ତୁ, ଆମେ ସୁସ୍ଥ ହେଇ ଘରକୁ ଯାଆନ୍ତୁ। ସାରା ବିଶ୍ୱ ଆଜି ତାଙ୍କ ପାଇଁ କାନ୍ଦୁଛି। ଏଭଳି ଦୁର୍ଦ୍ଦଶା କେବେ କେଉଁଦିନ ନ ଆସୁ, ଏତିକି ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ। ଯେଉଁ ପରିବାର ସଦସ୍ୟମାନେ ମୃତ୍ୟୁବରଣ କରିଛନ୍ତି, ଭଗବାନ ତାଙ୍କୁ ସାହସ, ଶକ୍ତି, ଧୈର୍ଯ୍ୟ ଦିଅନ୍ତୁ, ସେ ପରିବାରକୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଏତିକି ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି।
ମଧ୍ୟ ଯେଉଁ ଗତ 2 ତାରିଖ ଦିନ ଯେଉଁ ହାୱଡ଼ା କରମଣ୍ଡଳ ଏକ୍ସପ୍ରେସରେ ଯେଉଁ ଦୁର୍ଘଟଣା ହେଇଥିଲା, ସେଥିରେ ବହୁତ ଲୋକ ମୃତ୍ୟୁବରଣ କରିଛନ୍ତି ଆଉ କିଛି ଲୋକ ଆହତ ମଧ୍ୟ ହୋଇଛନ୍ତି। ସେଥିମଧ୍ୟରୁ ସେଥିପାଇଁ ଆମର ୟୁନିଟ୍ ଫର୍ ସେବା ପରିବାର ତରଫରୁ ଯେଉଁ ମେମ୍ବରମାନେ ଆମେ ରହିଛନ୍ତି, ତ ଆମେ ଆମର ଅଳୌତି ଗ୍ରାମର ଯେଉଁ ଶିବ ମନ୍ଦିର ଠାରୁ ରାମ ମନ୍ଦିର ପର୍ଯ୍ୟନ୍ତ ଦୀପ ପ୍ରଜ୍ୱଳନ ଯାତ୍ରା କରିଛୁ, ଯେଉଁଥିପାଇଁ କି ସେମାନଙ୍କର ଯେଉଁ ମୃତ୍ୟୁବରଣ ଯେଉଁମାନେ କରିଛନ୍ତି, ସେମାନଙ୍କର ମାନେ ଆତ୍ମାର ସଦ୍ଗତି ହେଉ, ଆଉ ତା ସହିତ ଯେଉଁ ଲୋକମାନେ ଆହତ ହୋଇଛନ୍ତି, ସେମାନେ କିପରି ଜଲ୍ଦି ଭଲ ହୋଇକି ଘରକୁ ଫେରି ଆସନ୍ତୁ, ଆଉ ତା ସହିତ ମୃତ୍ୟୁବରଣ କରିଥିବା ଲୋକମାନଙ୍କର ପରିବାରକୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ, ଯାହାଫଳରେ ସେମାନେ ମାନେ ଏତେ ବଡ଼ ଯେଉଁ ଦୁଃଖର ପାହାଡ଼ ତାଙ୍କ ଉପରେ ପଡ଼ିଯାଇଛି, ତାକୁ ସହିବାର ଧୈର୍ଯ୍ୟ ଭଗବାନ ତାଙ୍କୁ ଦିଅନ୍ତୁ। ଆଉ ଯେଉଁମାନେ ବି ଆହତ ହୋଇଛନ୍ତି, ସେମାନେ କିପରି ଜଲ୍ଦି ଘରକୁ ଫେରି ଆସନ୍ତୁ, ଏହା ଆମ ପରିବାରର ସବୁ ମେମ୍ବରଙ୍କର ଭଗବାନଙ୍କ ନିକଟରେ ପ୍ରାର୍ଥନା।
ତରଫରୁ ଆମର ପ୍ରଦୀପ 108 ପ୍ରଦୀପ ପ୍ରଜ୍ୱଳନ କରି ବାବା ଅନନ୍ତେଶ୍ୱର ମନ୍ଦିର ନିକଟରୁ ଭାୟା ଆଖଣ୍ଡଳମଣି ମନ୍ଦିର ରାସ୍ତା ଦେଇ ଶ୍ରୀରାମ ମନ୍ଦିର ପର୍ଯ୍ୟନ୍ତ ଆମେ ସେମାନଙ୍କର ଦୁର୍ଘଟଣା ଜନିତ ବ୍ୟକ୍ତିମାନଙ୍କର ଯିଏ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରଭୁ ଶ୍ରୀରାମଙ୍କ ପାଖରେ ୟୁନିଟ୍ ଫର୍ ସେବା ପରିବାର ତରଫରୁ ପ୍ରଦୀପ ପ୍ରଜ୍ୱଳନ କରି ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛୁ। ଏବଂ ଆହତ ବ୍ୟକ୍ତିମାନେ ଯେଉଁ ହଜାର ହଜାର ସଂଖ୍ୟାରେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସେମାନେ ଯଥାଶୀଘ୍ର ଆରୋଗ୍ୟ ହୋଇ ତାଙ୍କ ପରିବାରକୁ ଫେରିଯାଆନ୍ତୁ। ଆଉ ନିବେଦନ କରୁଛି, ଏହି ପ୍ରକାର ଯେଉଁ ଆମର ଜାତୀୟ ବିପତ୍ତିରେ ସହଯୋଗ କରିବା ପାଇଁ ୟୁନିଟ୍ ଫର୍ ସେବା ପରିବାର ଯେ ପ୍ରକାର ସହଯୋଗ କାମନା କରୁଛି, ଏବଂ ଯୁବପିଢ଼ିମାନଙ୍କୁ ମୋର ବିଶେଷ ନିବେଦନ, ସେମାନେ ଆସି ଆମ ସହିତ ଯୋଗଦାନ କରନ୍ତୁ ଏବଂ ଏହି ପ୍ରକାର ଜାତୀୟ କାଲାମିଟି ବିପର୍ଯ୍ୟୟ ହେଉଛି, ସେଥିରେ ସମସ୍ତଙ୍କୁ ସହଯୋଗ କରି ଆମ ଗାଁର ଏବଂ ଆମ ସମାଜର ସମ୍ମାନ ରକ୍ଷା କରନ୍ତୁ। ଏତିକି ମୋର।
ଏଇପଟେ ନେଇ ଆସ, ଏପଟେ ପଠେଇ।
ତୁ ଛୋଟ ଛୁଆଟେ ଲଗାନା, ହାତ ତାତି ତାତି।
ଏଇଟା ଗୀତ ବାଜୁଛି ନାଇଁ?
ଧରି ଫୋପାଡ଼ି ଦେଲା।
ଗତ 2 ତାରିଖ ଦିନ ଯେଉଁ ଦୁର୍ଘଟଣା ଘଟିଥିଲା, କରୋନା କରମଣ୍ଡଳ ଏକ୍ସପ୍ରେସର ଯେଉଁ ଦୁର୍ଘଟଣା ଘଟିଥିଲା, ସେଥିରେ ଯେଉଁ ମୃତ୍ୟୁବରଣ କରିଛନ୍ତି ଯେଉଁ ଲୋକ, ସେମାନଙ୍କ ପାଇଁ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆଜି 108 ଦୀପ ପ୍ରଜ୍ୱଳନ କରାଯାଇଛି। ଆଉ ଯେଉଁମାନେ ଆହତ ହେଇଛନ୍ତି, ସେମାନେ ଶୀଘ୍ର ଆରୋଗ୍ୟ କାମନା କରୁଛୁ ଆମ ୟୁନିଟ୍ ଫୋର୍ ଶାଖା ସଂଗଠନ ତରଫରୁ ଆଉ ଗ୍ରାମବାସୀମାନଙ୍କ ତରଫରୁ। ତ ସେମାନେ ଜଲ୍ଦି ଶୀଘ୍ର ଆରୋଗ୍ୟ ହେଇଯାଆନ୍ତୁ ଆଉ ଘରକୁ ଫେରି ଆସନ୍ତୁ।
ଏକ୍ସପ୍ରେସର ଯେଉଁ ଦୁର୍ଘଟଣା ଘଟିଥିଲା, ତାହା ନିଶ୍ଚିତ ଭାବେ ଏକ ହୃଦୟ ବିଦାରକ ଘଟଣା। ଏଥିପାଇଁ ଆମେ ସମସ୍ତେ ଭାରତବାସୀ ଦୁଃଖିତ ଅଛୁ। ତେଣୁକରି ଆମର ୟୁନିଟ୍ ଫୋର୍ ସେବା ପରିବାର ତରଫରୁ ଆମେ ସମସ୍ତେ ମିଶି, ମାନେ ପରିବାରର ଯେଉଁ ସଂଗଠନର ଯେଉଁ ଲୋକମାନେ ଅଛନ୍ତି, ଆମେ ସମସ୍ତେ ମିଶି ଆମ ଅଳଉତି ଗ୍ରାମର ଅନନ୍ତେଶ୍ୱର ଶିବ ମନ୍ଦିର ଠାରୁ ଆଉ ଆମର ଯେଉଁ ରାମ ମନ୍ଦିର ପର୍ଯ୍ୟନ୍ତ ଆମେ ସମସ୍ତେ ଯେଉଁ ଦୀପ ପ୍ରଜ୍ୱଳନ ସହିତ କ୍ୟାଣ୍ଡେଲ ଯାତ୍ରା କରିଛୁ, ଯେଉଁଥିପାଇଁ କି ସେମାନେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ଆତ୍ମାକୁ ସଦ୍ଗତି ଦେବା ସହିତ ଆଉ ସେମାନଙ୍କୁ ଯେଉଁମାନେ ମାନେ ଯେଉଁମାନେ ମଧ୍ୟ ଆହତ ଅଛନ୍ତି, ସେମାନେ ଜଲ୍ଦି ଏମିତି ଭଲ ହେଇଯାଆନ୍ତୁ, ଏହା ଭଗବାନଙ୍କ ନିକଟରେ ଆମର ପ୍ରାର୍ଥନା।